ପୋଛିଛି, ଶଙ୍ଖା ଖୋଲିବାଟା ଏବେ ବି ବାକି ଅଛି।
ଆରେ, କଣ ଏସବୁ କହିଯାଉଛ? ମୋର ତ ସ୍ତ୍ରୀ।
ସ୍ତ୍ରୀ?
ଓ, ତମେ ଏମିତି ହସୁଛ କାହିଁକି?
ଆରେ ହସ କଥା କହୁଛି ଯେତେବେଳେ ହସିବିନି କେମିତି? ଗାଁର ଗୋଟେ ଅସନା ମଳିମୁଣ୍ଡିଆ ଝିଅ ତୁ ପୁଣି ହବୁ ମୋ ସ୍ତ୍ରୀ? ଶୁଣ, ମୋ ନାଁ ହଉଛି ପ୍ରିନ୍ସ I mean ରାଜକୁମାର, ଆଉ 2 ମିନିଟରେ ତୋ ଦୁନିଆକୁ ମୁଁ କରିଦେଲି ଶାହରୁଖ ଖାନ।
କିନ୍ତୁ କାହିଁକି? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ତମ ମଥାରେ ସିନ୍ଦୁର ବି ଦେଇଥିଲ।
ଆରେ, ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି, ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳଙ୍କକୁ ତୁ କେବେ ଧୋଇପାରିବୁ। ବାସର ଦିନ ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଖେଳକୁ ତୁ ଭୁଲି ପାରିବୁ।
ଏମିତି କରିପାରିବନି। ମୁଁ ତୁମ ହାତ ଧରୁଛି, ତମେ ମତେ ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବନି।
ଛାଡ଼।
ତମ ହାତ ଧରୁଛି, ଏମିତି କରିପାରିବନି ତମେ।
ଛାଡ଼। ଓ, ଛାଡ଼। ଇଣ୍ଡଷ୍ଟ୍ରି କରିବି ବୋଲି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଆଶିଷ ଆସି, ଗୁଡ୍ ବାଏ।
ଶୁଣ, ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଟିକେ ଶୁଣ। ମୁଁ ତ ତମକୁ ବାହା ହେବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଆମେ ବାଧ୍ୟ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କି?
ପ୍ରତିଶୋଧ ନେବାର ଅଛି ତ ତାହେଲେ ମତେ ଜୀବନରୁ ମାରି ଦେଇଯାଅ।
ଆଚ୍ଛା।
ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ଦିଅନି। ସମସ୍ତେ ଜାଣିସାରିଛନ୍ତି ତମ ସହିତ ମୋ ବାହାଘର ହେଇସାରିଛି। ତମେ ମୋ ସ୍ତ୍ରୀ ପଣିଆକୁ ପାଦରେ ଆଣିକି ଏମିତି ଚାଲିଯିବାକୁ ବସୁଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୁ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବି?
କାହିଁ କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ମୁଁ କହିଲୁ ସ୍ୱାମୀ? ହଁ, ସ୍ୱାମୀ ବେ।
ତମେ ମୋ ସ୍ୱାମୀ।
କି ସ୍ୱାମୀ? ଆଉ କେବେ ଯଦି କାହା ଆଗରେ ମତେ ତୋ ସ୍ୱାମୀ ବୋଲି କହିଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବେ।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ମାରିଦିଅ।
ମାରି ଦେଇଥାନ୍ତି, ଦୟା ଦେଖି ତୋତେ ମାରି ପାରୁନି। ମିଛରେ ମିଛରେ ହଉ ପଛେ ତୋ ମଥାରେ ମୁଁ ସିନ୍ଦୁର ଦେଇଛି। ଛଳରେ ହଉ ପଛେ ଗୋଟିଏ ରାତି ପାଇଁ ତୋ ଦେହକୁ ମୁଁ ନିଜର କରିଛି। ଦୟା ଦେଖି ଛାଡ଼ି ଦଉଛି, ଚୁପଚାପ ଏଠୁ ଚାଲିଯା।
ମୁଁ ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି। ତମ ସ୍ତ୍ରୀର ପରିଚୟ ନେଇ ମୁଁ ରହିବି।
ପରିଚୟ ଖୋଜିବୁ ଏବେ ଏଇଠି ମରିବୁ।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ଶୂନ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମାରନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୁଁ ବଞ୍ଚିବାର ମାନେ କଣ?
ତୁ ବଞ୍ଚିବା ମରିବା, I don't care.
ମୁଁ ତୁମ ହାତ ଧରୁଛି, ମତେ ଏମିତି ଅବସ୍ଥାରେ ତମେ ଛାଡ଼ି ଯାଅନି। ତମ ଗୋଡ଼
ଉଠ, ଉଠ, ଉଠ। ଏଥର ବୁଝିପାରୁଛୁ ମୋ ନାଁ ହେଉଛି ପ୍ରିନ୍ସ I ରାଜକୁମାର, ଆଉ 2 ମିନିଟ୍ ଭିତରେ ତୋ ଦୁନିଆକୁ କରିଦେଲି ଶାହରୁଖ ଖାନ। ଡାକ, ଆମେ ଡାକ ସେମାନଙ୍କୁ, ଆମେ ଡାକ ସେମାନଙ୍କୁ ଯୋଉମାନେ ସେଦିନ ମୋ ମୁହଁରେ ଚୂନ ମାରି ପଳେଇଥିଲେ। ଡାକ, ଡାକ ସେମାନଙ୍କୁ, ଆମେ ଡାକ ସେମାନଙ୍କୁ ଯୋଉମାନେ ସେଦିନ ମୋ ବେକରେ ଜୋତା ମାଳ ପକେଇଥିଲେ। ଡାକ। ଏ କସମ, ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବେଶୀ କଥାବାର୍ତ୍ତା କରିବୁ, ଏ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି କରିବି।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି, ମତେ ଏତିକି ଦୟା କର। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ମୁଁ କାହିଁକି ବିଷ ଦେବି? ବଜାରରେ କୋଉଠି ବିଷ ମିଳୁଛି ଜାଣିନୁ? ସିଧା ଯିବୁ, ପଇସା ଦେବୁ, କିଣିକି ଆଣି ପିଇଦେବୁ। ଯଦି ନ ପାରୁଛୁ, ବେକରେ ରସି ଲଗେଇଦେବୁ। ଆଉ ତା ନହେଲେ ସବୁଠୁ ସୁବିଧା, ସିଧା ଟ୍ରେନ ଲାଇନ ସାମ୍ନାକୁ ଚାଲିଯିବୁ, ଚାଲ।
ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ବି ହେଇଥିଲା। ଆଉ ମୋ ବାପା ଆମ ସମସ୍ତଙ୍କୁ ଛାଡ଼ି
ଚୁପ୍, ଚୁପ୍, ଏକଦମ ଚୁପ୍। ତୋ ବାପା ମାଙ୍କର ଦୁଃଖ କାହିଁ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଶୁଣ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ମୁହଁ ବନ୍ଦ କରି ସବୁଦିନ ପାଇଁ ଏଇ ଗୋପାଳପୁରରେ ପଡ଼ିକି ରହିବୁ। ଆଉ ଯୋଉଦିନ ପରିଚୟ ଖୋଜିବୁ, ମରିବୁ।
ଶୁଣ।
ସିନ୍ଦୁର ପୋଛା ସରିଛି।
ଶଙ୍ଖା କରିବାଟା ପରା ବାକି ଅଛି। ଦେ ଶଙ୍ଖା, ଦେ ଶଙ୍ଖା, ଦେ ଶଙ୍ଖା।